ପତ୍ୱାଗ୍ନେ ଦିବେ ଦିବେ ଦୋଷା ବସ୍ତର୍ଧିୟା ବୟಂ ନମୋ ଭରନ୍ତ ଏବସୀ। ବାଳକ ମୋର ବୋଲକର ଆଜିର ଏହି ଅଧ୍ୟାୟକୁ ମୁଁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୋର ଶ୍ରଦ୍ଧା ଭକ୍ତି ନମନ ଜଣାଉଛି। ଆମ ଗହଣରେ କିଛି ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ଅଭିଭାବକ ଅଭିଭାବିକାମାନେ ଅଛନ୍ତି। ଆମେ ସମସ୍ତେ ସମ୍ମିଳିତ ଭାବରେ ଗୋଟେ ନୂତନ ଚିନ୍ତନକୁ ତାର ପର୍ଯ୍ୟାଲୋଚନା କରିବା, ତା ସମ୍ବନ୍ଧରେ ଅଧିକ ଆଲୋଚନା କରିବା ଏବଂ ତା ଭିତରେ ଥିବା ସାର କଥାକୁ ଗ୍ରହଣ କରି ନିଜ ଜୀବନରେ ପ୍ରୟୋଗ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରୟୋଗ କରିବା ପାଇଁ ପ୍ରେରଣା ଦେବା। ଆମେ ଚିନ୍ତନ କରିବା, କୌଣସି କଥାରେ ଆମେ ଏତେ ଚିନ୍ତିତ ନ ହୋଇ ଚିନ୍ତାକୁ ଚିନ୍ତନରେ ପରିଣତ କରିବା ନା ଚିନ୍ତା କରିବା? ଚିନ୍ତାକୁ ଚିନ୍ତନରେ ପରିଣତ କରିଦିଅ। ଆଉ ମୁଁ କ'ଣ କରିବି, କ'ଣ କରିବି, କ'ଣ କରିବି, ଦରିଦ୍ର ପଞ୍ଚାକ୍ଷର ମନ୍ତ୍ରକୁ ଜପିଲେ କ'ଣ ସମସ୍ୟା ଚାଲିଯିବ? ଚିନ୍ତାକୁ ଚିନ୍ତନ କର, କ'ଣ କଲେ ଏ ସମସ୍ୟାର ସମାଧାନ ହେବ। ଚିନ୍ତାରେ ନ ରହି ଚିନ୍ତନ କର। ବୁଝିହେଉଛି? ଭବନ ବଡ଼ ନ କରି ଭାବନା ବଡ଼ କର। ନା କ'ଣ? ଘର ବହୁତ ତାଲା ହେଇଗଲା, କିନ୍ତୁ ଦେଖିଲା ବେଳକୁ ଏମିତି ବିବାଦ ବର୍ତ୍ତମାନ ହେଲାଣି ଯେ ଘରେ ତାଲା, ସ୍ତ୍ରୀ ତା ଜାଗାରେ, ପୁରୁଷ ତା ଜାଗାରେ। ହେଉଛି ନା ନାଇଁ? ତାଲା ବଢ଼ିଗଲା, ଘରେ ତାଲା ପଡ଼ିଗଲା। କ'ଣ ସେ ତାଲା ବଢ଼େଇକି ଲାଭ ହେଲା? ଆମର ତ ତାଳ ରହିଲାନି, ଆଉ ତାଲା ବଢ଼ିଗଲା ଆଉ କ'ଣ? ବୁଝୁଛନ୍ତି କଥାଟୁ? ତେଣୁ ଚିନ୍ତାକୁ ନ କରି ଚିନ୍ତନ କର, ଭବନ କରିବା ଜାଗାରେ ଭାବନା କର, ତାଲା ବଢ଼େଇବା ଜାଗାରୁ ତାଲା ନ ପଡ଼ିବାର ବ୍ୟବସ୍ଥା କର। ତାହେଲେ ବଢ଼ିବ ନା ନାହିଁ? ଆଚ୍ଛା, ଆମ ପାଖରେ ବହୁତ ଦୋଷ ଅଛି ବୋଲି ଭାବି ଜୀବନ ସାରା ଭାବିବା ନା ତାକୁ ଛାଡ଼ିବା?
ଛାଡ଼ିବା ପାଇଁ ଚେଷ୍ଟା କରିବା।
ଦୋଷ ଛାଡ଼ି। ଆଚ୍ଛା, ତମ ପାଖରେ କ'ଣ ଦୋଷ ଅଛି? ତମେ ମା ବାପାଙ୍କ କଥା ମାନୁଛ? ଝିଅ କହିଲୁ, ତମର ମା ବାପାଙ୍କ କଥା ମାନୁଛ ନା? ମିଛ କଥା। ଯେତେବେଳେ ମା ବାପା ତମକୁ କମ୍ ସାର୍ଟରେ ମାନେ ଦାମର ସାର୍ଟଟେ ଦିଅନ୍ତି, ମାନ ନା କୁହ ଏଇଟାକୁ ପିନ୍ଧିବିନି, ଆଉ ଗୋଟେ ଆଣିକି ଦିଅ?
ହଁ, ମାନେ।
ହଁ, ମାନିଗଲେ ତ ଭଲ ପିଲା। ଆଉ ଯାହା ବାପା ମା ଦେବେ ସେଇଟା ମୋ ପାଇଁ ଠିକ୍। ଏମିତି ଯେଉଁ ପିଲା ଭାବେ, ତା ଜୀବନରେ କେବେ ସେ ଅସଫଳ ହୁଏନି, ସବୁବେଳେ ସଫଳ ହୁଏ। ତମର ଚଏସ୍ ବେଶୀ ନା ତାଙ୍କର ଚଏସ୍ ବେଶୀ? ତମର ପସନ୍ଦ ବେଶୀ ନା ତାଙ୍କର ପସନ୍ଦ ବେଶୀ? ପିଲାମାନଙ୍କର ପସନ୍ଦ ବେଶୀ ନା ତାଙ୍କ ମା ବାପାଙ୍କ ପସନ୍ଦ ବେଶୀ? ମା ବାପା ଯଦି ପସନ୍ଦ କଲେ ମୋ ପିଲା ଗୋଟା ଟିକେ ଠିକ୍, ତମେ କ'ଣ କହିବ ମୁଁ ଏଇଟା ଖାଇବିନି, ଏଇଟା ନେବିନି, ଏଇଟା କରିବିନି? ବୁଝିପାରୁଛ? ଇଏ ସଫଳ ପିଲାର ଲକ୍ଷଣ ନୁହେଁ, ଅସଫଳ ବ୍ୟକ୍ତିର ଲକ୍ଷଣ। ଜୀବନରେ ବର୍ତ୍ତମାନ ଯିଏ ପିତାମାତାଙ୍କ କଥା ମାନେ, ଭବିଷ୍ୟତରେ କ'ଣ ମାନିବ? ତମର ବୁଦ୍ଧି ହେବା ପର୍ଯ୍ୟନ୍ତ ଯାହାର ବୁଦ୍ଧି ଅଧିକ ତା କଥା ମାନିଅ। ବୁଝିହେଲା? ତମର ବୟସ ହେବା ପର୍ଯ୍ୟନ୍ତ ଯାହାର ଅଧିକ ବୟସ ତା କଥା ମାନ। ମାନୁଛି ତମ ପିତାମାତାଙ୍କର ବୟସ ବହୁତ ବୃଦ୍ଧ ହେଇଗଲାଣି, କିନ୍ତୁ ବାପାଙ୍କୁ ତ ପଚାରିବ ନା, ଘରକୁ ଏଇ ଜିନିଷଟା ଆଣିବା ବାପା, ଆଣିବା କି? ବାପା କହିବ ଦେଖରେ, ତମେ ରୋଜଗାର କରୁଛ, ତମେ ଆଣିବ ନ ଆଣିବ ତମେ ବୁଝିବ। କିନ୍ତୁ ସେ ତ କେବେ କହିବେନି ମୋ ବାପା ମୋ ପୁଅ ମୋତେ ପଚାରିଲାନି ବୋଲି, ମୋ ବୋହୂ ମୋତେ ପଚାରିଲାନି ବୋଲି କହିବେ କି? ତେଣୁ ବହୁତ ଦୁର୍ଗୁଣ ବଢ଼ିଗଲାଣି, ତାକୁ ଛାଡ଼ିବା ନା ରଖିବା?
ଛାଡ଼ିବା ପାଇଁ ଚେଷ୍ଟା କରିବା।
ନା ରଖିଲେ ଭଲ ହେବ? ଛାଡ଼ିବାକୁ ଚେଷ୍ଟା କରିବା। ବର୍ତ୍ତମାନ ହେଇଗଲାଣି ଅସୁବିଧା, କ'ଣ କରିବା? ପିଲାଟା ଦାଣ୍ଡରେ ଖେଳୁଥିଲା, ପିଲାମାନଙ୍କ ସାଙ୍ଗରେ ଖେଳିକି ପୁରା ଧୂଳି ହେଇଛି, ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଧୂଳି ହେଇଛି। ପିଲାଟାକୁ ଛାଡ଼ିଦେବା ନା ଧୂଳିଟାକୁ ଛାଡ଼ିବା?
ଧୂଳିଟାକୁ ଛାଡ଼ିବା।
ଆଉ ଏଇଠି ତ ବୁଝିଗଲା ଗଲା, ଆଉ କ'ଣ? ଆମେ ଧୂଳି ଛଡ଼େଇବା ନା ପିଲାକୁ ଛାଡ଼େଇବା?
ଧୂଳି ଛଡ଼େଇବା।
ମୁଁ ତ କହୁନି ଆପଣ ଛାଡ଼ି ଯାଆନ୍ତୁ ବୋଲି, ଆପଣଙ୍କ ଭିତରେ ଥିବା ଦୁର୍ଗୁଣକୁ ଛାଡ଼ନ୍ତୁ। ମୁଁ କହିଲି ଆପଣ ଛାଡ଼ି ଦିଅନ୍ତୁ ବୋଲି। ଦୁର୍ଗୁଣକୁ ଛଡ଼େଇବା ପାଇଁ ଚେଷ୍ଟା କରନ୍ତୁ। ଆମେ ଧୂଳି ଛଡ଼େଇବା। ଆପଣଙ୍କୁ ଭୟ ଲାଗୁଥିବ ଏତେ ଧୂଳି ଆମର ଲାଗିଗଲାଣି, ଛାଡ଼ିବ କେଉଁଦିନ, ଏମିତି ଭାବୁଥିବେନି? ବହୁତ ଦୋଷ ହେଇଗଲାଣି, ତାକୁ କେମିତି ଛଡ଼େଇବା, ଏମିତି ବେଳେବେଳେ ଭାବନା ଆପଣଙ୍କୁ ଆସୁଛି ନା? କିନ୍ତୁ ଆପଣ ଜାଣିଛନ୍ତି ଗୋଟେ ସରଳ ସୂତ୍ର ଅଛି। ସେ ସୂତ୍ରକୁ ଯଦି ଜାଣିନେବେ ନା ଆପଣ, ଜୀବନଟା ତ ବଦଳିଯିବ ଆପଣଙ୍କର। ଆଉ ଆପଣଙ୍କ ଜୀବନରେ ଶୁଣିବା ଲୋକଙ୍କର ଜୀବନ, ଶ୍ରୋତୃବର୍ଗଙ୍କର ଜୀବନ ମଧ୍ୟ ବଦଳିଯିବ। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ସୂତ୍ର କହୁଛି, ଗୋଟିଏ ଛାଡ଼ିଲେ କୋଟିଏ ଛାଡ଼ିବ, ବେଶୀ ନୁହେଁ। ଆପଣ ମନେ ମନେ ଚିନ୍ତା କରିବେ ମୋ ଭିତରେ କେତେ ଦୁର୍ଗୁଣ ଅଛି, କ'ଣ କ'ଣ ଦୁର୍ଗୁଣ ଅଛି। କେହି ନ ଦେଖିଲା ଭଳିଆ ଗୋଟେ ଡାଏରୀର ପୃଷ୍ଠାରେ ଲେଖ। କିଏ ଦେଖିଲେ ଟିକେ ଖରାପ ଲାଗିବନି କି? ଗୋଟେ ପଟରେ ଖରାପ ଗୁଣ ଲେଖନ୍ତୁ, ଗୋଟେ ପଟରେ ଭଲ ଗୁଣ ଲେଖନ୍ତୁ। ସତ୍ୟ ଲେଖିବେ, ମିଥ୍ୟା ଲେଖିବେନି। କାରଣ କାହାକୁ ତ ଆପଣ ଦେଖାଉନାହାନ୍ତି, ସତ୍ୟ ଲେଖିବାରେ ଅସୁବିଧା କ'ଣ?
ଭଲ ଆଉ ଖରାପ।
ହଁ, ଭଲ ଗୋଟେ ପଟରେ ଲେଖିବେ, ଖରାପ ଗୋଟେ ପଟରେ ଲେଖିବେ। ମୁଁ ଭାବୁଛି ଖରାପ ପଟରେ ଟିକେ ଅଧିକା ହେବ।
ନିଶ୍ଚିତ ଅଧିକ ହେବ ସମସ୍ତଙ୍କ।
ମୁଁ ଭାବୁଛି।
ନା ନା,
ଆପଣ ଚେଷ୍ଟା, ଆପଣ ପରୀକ୍ଷା କରି ଲେଖିବେ ମୋ ଭିତରେ କ୍ରୋଧ କେତେ, ସହିଷ୍ଣୁତା ନାହିଁ କେତେ, ଅନ୍ୟ କଥାରେ ପ୍ରଭାବିତ ହେଉଛି କେତେ, ଏଇ ଯେଉଁ ଖରାପ ଗୁଣଟା ମୋ ପାଖରେ କେତେ ଅଛି ଲେଖିବେ, ଭଲ ଗୁଣ ମୋ ପାଖରେ କେତେ ଅଛି।
ସତ୍ୟ କହିବା, ପରୋପକାର କରିବା, ଅନ୍ୟର ମୁହଁରେ ହସ ଫୁଟେଇବା, ଏକଥା ମୋ ପାଖରେ କେତେ ଅଛି? ଏ ଦୁଇଟାକୁ ଆପଣ ଚିନ୍ତା କରିବେ। ଠିକ୍ ଅଛି, ଆପଣ ଆପଣଙ୍କ ନିଜ ସ୍ତରରେ ଚିନ୍ତା କରିବେ, ଆପଣଙ୍କ ଭଲ ବେଶୀ କି ଖରାପ ବେଶୀ। ଆପଣଙ୍କର ଯେତେ ଖରାପ ଗୁଣ ଅଛି, ସେ 10 ହେଇପାରେ, 12 ହେଇପାରେ, 50 ହେଇପାରେ, 30, ଆପଣଙ୍କ ସଂଖ୍ୟା ଆପଣ ଜାଣିଥିବେ। ମୁଁ ବର୍ତ୍ତମାନ ଆପଣଙ୍କୁ ଅଙ୍କ ପଚାରୁଛି, ସେ 50 ଭିତରୁ ଗୋଟିଏ ଆପଣ ଛାଡ଼ନ୍ତୁ, 40 ଭିତରୁ ଗୋଟିଏ ଆପଣ ଛାଡ଼ନ୍ତୁ, ପାରିବେ କି?
ପ୍ରତିଦିନ ଗୋଟେ ଗୋଟେ ଛାଡ଼ିବାକୁ ପଡ଼ିବ?
ପ୍ରତିଦିନ ନୁହେଁ, ଏକା ଥରେ ଛାଡ଼ିବେ ତ ସବୁ ଛାଡ଼ିଯିବ।
ଆଉ ଏକାଥରେ ଗୋଟେ ଦିନ ସବୁ ଯାକ ଛାଡ଼ିଦେବ?
ଗୋଟିଏ ଜିନିଷ ଆପଣ ଛାଡ଼ିପାରିବେ, କିନ୍ତୁ ଛାଡ଼ିବେ ମାନେ ଛାଡ଼ିବେ, ତାକୁ ଜୀବନରେ ପ୍ରୟୋଗ କରିବେ ନାହିଁ। କେତୋଟି ଜିନିଷ ଦେଲା ପରେ ଆଉ ବ୍ୟବହାର କରାଯାଏନି, ଆପଣ ଜାଣିଛନ୍ତି ନା? ଯାହା ଖତ ଗଦାକୁ ଯାଏ, ଯାହା ଝିଅମାନଙ୍କୁ ଦିଆଯାଏ, ଯାହା ପୁରୋହିତ ଗୁରୁ ଆଚାର୍ଯ୍ୟମାନଙ୍କୁ ଦିଆଯାଏ, ତାକୁ ଆଉ ବ୍ୟବହାର କରାଯାଏନି। ଠିକ୍ ନା ନାହିଁ?
ପୁଣି ଯାହା ପୁଣି ଆମେ ତୀର୍ଥ
ଠିକ୍ କଥା ନା ଭୁଲ କଥା? ଖତ ଗଡ଼ାରେ ପକେଇଥିବା ଜିନିଷକୁ ଆଣି ପୁଣି ବ୍ୟବହାର କରନ୍ତି ଆପଣ?
ନା।
ଝିଅକୁ ଦେଇଥିବା ପଦାର୍ଥକୁ ବ୍ୟବହାର କରନ୍ତି? ଗୁରୁଙ୍କୁ ଦେଇଥିବା, ଆଚାର୍ଯ୍ୟଙ୍କୁ ଦେଇଥିବା ପଦାର୍ଥକୁ ବ୍ୟବହାର କରନ୍ତି?
ନା।
ତେଣୁ ଆପଣଙ୍କର ଖରାପ ଜିନିଷଟା ଆପଣ ମୋତେ ଦେଇଦିଅନ୍ତୁ, ନା ଯାହାକୁ ଆପଣ ଗୁରୁ ଭାବିଛନ୍ତି ଦେଇଦିଅନ୍ତୁ, ଆଉ ତାକୁ ପ୍ରୟୋଗ କରିବେନି। ଗୋଟିଏ ବା କହିଲେ, ମୁଁ ତ ଆପଣଙ୍କୁ ଅଧିକ କଥା କହୁନି। ପୁଣି ଏ ସବୁ ଦୁର୍ଗୁଣ ଭିତରେ ଯେଉଁଟା ଆପଣଙ୍କୁ ସହଜ ସେଇଟା ଛାଡ଼ନ୍ତୁ। ମୁଁ ବି ଆପଣଙ୍କୁ କଠିନ କଥା କହୁନି, ଆପଣଙ୍କୁ ପୂର୍ଣ୍ଣ ଅଧିକାର ଦିଆଗଲା, ସମ୍ପୂର୍ଣ୍ଣ ଦୋଷ ଭିତରୁ ଗୋଟିଏ ଦୋଷ ଆପଣ ଛାଡ଼ନ୍ତୁ। କେଉଁଟା ଛାଡ଼ିବେ ବି ଆପଣଙ୍କ ଉପରେ ନିର୍ଭର, ଆପଣ ମୋତେ କହିବା ବି ଦରକାର ନାହିଁ। ଆଚ୍ଛା, ଏତେ ସୁବିଧା ପରେ ଛାଡ଼ିବାରେ କିଛି ଅସୁବିଧା ଅଛି କି?
ଆଚ୍ଛା ଗୁରୁଦେବ, ଯଦି ଆମେ ମିଥ୍ୟାଟାକୁ ଛାଡ଼ିବା?
ମୁଁ କ'ଣ ଛାଡ଼ିବି ଆପଣଙ୍କୁ କହିଲି, ମୋତେ ଆପଣ କହିବା ଦରକାର ନାହିଁ।
ମୁଁ କହୁଛି ଯଦି ଛାଡ଼ିବା।
ନା ନା, କିଛି ମୋତେ କହିବା ଦରକାର
ତାହେଲେ ଦରକାର ବେଳେ, ଯେତେବେଳେ ନିହାତି ଦରକାର।
ନା ନା, ନିହାତି ଦରକାର, ତାହେଲେ ଆପଣ ସେଭଳିଆ ଜିନିଷ ଛାଡ଼ନ୍ତୁନି।
ଆପଣ ଯେଉଁ ଜିନିଷ ଗୁଡ଼ିକ କହିଲେ ଛାଡ଼ିବା ପାଇଁ, ଝିଅକୁ ଦେଇଥିବା ଝିଅ ଜିନିଷ, ପୁରୋହିତକୁ ଦେଇଥିବା ଜିନିଷ ଗୁଡ଼ା, ତାର ପଛେ ରହସ୍ୟ କ'ଣ?
ତାର ରହସ୍ୟ ହେଉଛି ସେମାନଙ୍କୁ ଯାହା ଦାନ ଦିଆଯାଏ ସେଟା ଦାନ ଦିଆଯାଏ, ଯେଉଁଟା ଫେରେଇ ଆଣାଯାଏ ସେଇଟାକୁ ଆମେ ପ୍ରତ୍ୟର୍ପଣ ପାଇଁ ଦେଉ। ଲୁଗା ଦିଅ ବ୍ରାହ୍ମଣକୁ ଲୁଗା, ଦରିଦ୍ରକୁ ଲୁଗା ଦିଅ, ଦୁଇଟା ଭିତରେ ଦାନ କିଏ, ପ୍ରତ୍ୟାବର୍ତ୍ତନ କିଏ? ଆପଣଙ୍କୁ ସଫା କରିକି ଦେବ, ପଇସା ଦେବେ ଆପଣ।
ଆଜ୍ଞା।
କିନ୍ତୁ ଦରିଦ୍ରକୁ ଲୁଗା ଦେଲେ ଫେରିବ?
ନା।
ଆଉ ଦୁଇଟା ବି କୁ, ଦରିଦ୍ରକୁ ବ୍ରାହ୍ମଣକୁ।
ଆଜ୍ଞା ଆଜ୍ଞା।
ବୁଝୁଛନ୍ତି ତ? ଏଗୁଡ଼ା ବୁଝିଯିବା ଦରକାର। ଏ ବୁଝିଗଲେ ଜୀବନ ତ ବଦଳିଗଲା, ଆଉ କ'ଣ? ଏଗୁଡ଼ା ବୁଝୁନାହାନ୍ତି ବୋଲି ଅସୁବିଧା ହେଉଛି, ଆଉ କ'ଣ? ଆପଣ ବୁଝିଯାଆନ୍ତୁ। ମୋ କଥା ବୁଝିପାରୁଛନ୍ତି? ଆମେ ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଛାଡ଼ିବା, ଗୋଟିଏ ଜିନିଷ ଛାଡ଼ନ୍ତୁ ଆପଣ। ମୁଁ ଏ ସମ୍ବନ୍ଧରେ ଆପଣଙ୍କୁ ଗୋଟେ ସୁନ୍ଦର ଆଖ୍ୟାୟିକା କହିବା। ଆଜିର ଅଧ୍ୟାୟକୁ ଅତ୍ୟନ୍ତ ମନୋରଞ୍ଜନ ସହିତ ଆମେ ଚିନ୍ତନ କରିବା। ଗୋଟିଏ ଗାଁରେ ଜଣେ ଋଷି ସୁନ୍ଦର ପ୍ରବଚନ ଦେଉଥିଲେ। ଅତ୍ୟନ୍ତ ତପୋନିଷ୍ଠ ଋଷି, ବହୁତ ଲୋକଙ୍କର ଜୀବନ ଚକ୍ର ବଦଳାଇଛନ୍ତି। ପ୍ରତି ଗାଁ ଗାଁ ବୋଲିକି ଲୋକଙ୍କୁ ପ୍ରବଚନ ଦିଅନ୍ତି, ବେଦ ବେଦାନ୍ତର ଉପଦେଶ ଦିଅନ୍ତି, ଉପନିଷଦର କଥା କୁହନ୍ତି, ଜୀବନ ଚକ୍ରର କଥା କୁହନ୍ତି। ଗୋଟେ ଗାଁକୁ ଆସିଲେ, ଗାଁର ଲୋକମାନେ ମନ୍ଦିର ଜାଗାରେ ଯେଉଁଠି ତାଙ୍କର ସୁବିଧା ଥିଲା ସେଇଠି ବ୍ୟବସ୍ଥା କରିଦେଲେ। ଗୁରୁ ପ୍ରଥମ ଦିନ ଦେଲେ, ଉପଦେଶ ଦେଲେ। ଉପଦେଶ ଦେବା ଭିତରେ ସେ ତିନିଟି କଥା କହିଛନ୍ତି। ଉପଦେଶରେ ଯେତେ କଥା କହିଲେ, ତାପରେ ସାର କଥା ତିନିଟା କହିଲେ। ମିଥ୍ୟା କହିବା ମହାପାପ, ଚୋରି କରିବା ମହାପାପ, ମଦ ପିଇବା ମହାପାପ। ବୁଝୁଛ ନା? ଏଇ କଥାଟାକୁ ପ୍ରତିଜ୍ଞା କରି କହି ଏଇ ତିନିଟାକୁ ଆଧାର କରିକି ପ୍ରବଚନ ଦେଉଛନ୍ତି। ତାଙ୍କ ଗାଁରେ ଗୋଟେ ଚୋର ଥିଲା, ଆପଣ ବୁଝୁଛନ୍ତି? ଚୋରଟା ସମସ୍ତଙ୍କ ସାମ୍ନାରେ ଆସି ପ୍ରବଚନ ଶୁଣିବ, ଲୋକ କହିବେ, ଚୋରଟା ଶୁଣୁଛି ହୋ, ତେଣୁ ତାକୁ ଲାଜ ମାଡ଼ୁଛି। ସିଏ କ'ଣ କଲା, ଲୁଚିକି ଗୋଟେ ଜାଗାରେ ବସିକି ଶୁଣୁଛି, ମାନେ ଯେଉଁଠି ତାକୁ ଦେଖିବେ ନାହିଁ, କିନ୍ତୁ ବିଭିନ୍ନ ଶବ୍ଦ ଶୁଭୁଛି ତ, ଶବ୍ଦରେ ଶୁଣିଲା। ମନେ ମନେ ଭାବୁଛି, କହିଲା ଏଇ ତିନିଟା ଯାକ ପାପ ମୁଁ କରୁଛି। ମଦ୍ୟ ପିଇବା ମହାପାପ, ମୁଁ ପିଉଛି। ଚୋରି କରିବା ମହାପାପ, ମୁଁ କରୁଛି। ମିଛ କହିବା ମହାପାପ, ମୁଁ କରୁଛି। କହିଲା ତା ସାଙ୍ଗରେ ଆହୁରି 100 ପାପ ବି କରୁଛି। ଲୋକଙ୍କ ବାଟରେ ପିଟୁଛି, ମାରୁଛି, କାହା ଧନକୁ ହଇରାଣ କରୁଛି। କିଏ ଯଦି ମୁଁ ଚୋରି କଲାବେଳେ ଦେଖିଦେଉଛି, ମୁଁ ତାକୁ ହତ୍ୟା କରି ପକାଉଛି। ପାପ ଲାଗି ରହିଛି। କହିଲା ମୋ ଜୀବନର କ'ଣ ଆଉ ସୁଧାର ନାହିଁ? କ'ଣ କରିବ? ବର୍ତ୍ତମାନ ବିଚଳିତ ହେଇଗଲା ମସ୍ତିଷ୍କ। ଯେତେବେଳେ ମସ୍ତିଷ୍କର ପଶିଗଲା ଗୋଟେ ଭଲ ଜିନିଷ, ବିଚଳିତ ହେଲା। ସମସ୍ତେ ପ୍ରବଚନ ସରିଲା, ସମସ୍ତେ ପଳେଇଲେ, ସମସ୍ତେ ଖାଇ ପିଇକି ଶୋଇଲେ। ଇଏକୁ ଗୁରୁ କେଉଁଠି ଶୋଇଛନ୍ତି ବୋଲି ଲକ୍ଷ୍ୟ କଲା। ଗୁରୁ ସେଇ ଯେଉଁ ମନ୍ଦିରର ତାଙ୍କର ଯେଉଁ ଅତିଥିଶାଳା ଥିଲା, ସେଇଠି ଗୁରୁ ଶୋଇଛନ୍ତି। କିଏ ଅତିଥିଶାଳାରେ ଶୋଇଥିଲେ ରେ? ଗୁରୁ ଶୋଇଥିଲେ। ଗୁରୁ କ'ଣ ପ୍ରବଚନ ଦେଇଥିଲେ?
ଗୁରୁ ତିନୋଟି କଥା, ଚୋର।
କ'ଣ ମହାପାପ ବୋଲି କହିଥିଲେ?
ମିଥ୍ୟା କହିବା।
ମିଥ୍ୟା,
ଚୋରି।
ଆଉ କ'ଣ କହିଥିଲେ? ଆଉ କ'ଣ କହିଥିଲେ ରେ ମା?
ମଦ ପିଇବା।
ମଦ୍ୟପାନ। ଆଚ୍ଛା ଠିକ୍ ଅଛି, ଆମେ ଯୋଉ ତ ଉତ୍ତର ମିଳିଗଲା। ଇଏ ରାତି ଅଧରେ କ'ଣ କଲା ନା, ଯାଇ ଗୁରୁଙ୍କର ଘରକୁ କେମିତି ଖୋଲିବ। ଚୋର ତାର ଘର ଖୋଲିବାରେ ତାକୁ ଆଉ ବେଶୀ କଥା ଦରକାର କି? ସେ ଭିତରୁ କବାଟ ଦେଇଛନ୍ତି, ଇଏ କବାଟ ଖୋଲିଦେଲା। ଦେଖୁ ସବୁ ଚୋରି ମାନୁ, ଏଥିରେ କ'ଣ ଅଛି? ଯାଇ ଗୁରୁ ଶୋଇଛନ୍ତି, ତାଙ୍କ ପାଦକୁ ଧରିଲା, ଧରି କାନ୍ଦିଲା।
ଗୁରୁ ଜଣେ ବାବା ସନ୍ନ୍ୟାସୀ ଲୋକ ଶୋଇଥିଲେ, ସାଧୁସନ୍ଥ ଲୋକ। ସେଇ ସାଧୁସନ୍ଥ ଲୋକ ଶୋଇଥିଲେ, ଯେତେବେଳେ ସେ ଦେଖିଲେ ତାଙ୍କ ପାଦରେ ଗୋଟେ ସ୍ପର୍ଶ ହେଉଛି, ସେ ସ୍ପର୍ଶକୁ ଲକ୍ଷ୍ୟ କରି, ଅନ୍ଧାର ରାତି ପୁଣି ଦୀପଟି ଜଳୁନାହିଁ, ଲିଭିଯାଇ ଶୋଇଛନ୍ତି, ଭାବିଲେ କିଏ ଜଣେ ମଣିଷ ମୋତେ ଧରିଛନ୍ତି ବୋଲି। ସେଇ ଯେଉଁ ଧରି ତାକୁ ପଚାରିଲେ, ତମେ କିଏ? ନା, ମୁଁ ଜଣେ ଚୋର ଆଜ୍ଞା। ତାହେଲେ ଚୋରଟା ସେ କ'ଣ? ଏଇ ଚୋର ବୋଲି କହିସାରିଲା ପରେ ସନ୍ନ୍ୟାସୀ ତାଙ୍କୁ କ'ଣ ଉତ୍ତର ଦେଲେ? ତାକୁ ଯେତେବେଳେ ପଚାରିଲେ, ସେ କହିଲା ମୁଁ ଜଣେ ଚୋର କହୁଥିଲି। ସାଧୁ ଆଶ୍ଚର୍ଯ୍ୟ ହେଲେ, ଚୋରଟିଏ କହିବ ମୁଁ ଚୋର ବୋଲି? କହିଲେ ଆଜିକାଲି ମାନିବା ଚୋର ଖୁବ୍ କମ୍ ଅଛନ୍ତି, କ'ଣ ଚୋର ବୋଲି ନିଜେ କହିଲାଣି। ସେଠୁ ପାଖରେ ଥିବା ଦୀପଟିକି ପ୍ରଜ୍ୱାଳନ କଲେ। ଦୀପଟି ପ୍ରଜ୍ୱାଳନ କରି ଦେଖିଲେ ଗୋଟିଏ ଚୋର, ମାନେ ମଣିଷଟିଏ। ସେ କାନ୍ଦି କାନ୍ଦି କହିଲା, ସ୍ୱାମୀଜୀ, ଆପଣ ଯାହା ଆଜି ପ୍ରବଚନ ଦେଲେ ଏ ତିନିଟି ଯାକ ପାପ ମୁଁ କରୁଛି। ସବୁ କଥା ମାନିଗଲା। କହିଲା ଚୋରି ବି କରୁଛି, ମଦ୍ୟପାନ ବି କରୁଛି, ମିଛ ବି କରୁଛି, ତାହେଲେ ମୋର କ'ଣ ଜୀବନରେ ଉଦ୍ଧାର ନାହିଁ? ଗୁରୁ ଦେଖିଲେ ଭୁଲ କରୁଥିଲେ ବି ତା ଭିତରେ ଗୋଟେ ଅନୁତାପ ସୃଷ୍ଟି ହେଲା ନା ନାହିଁ? ବଦଳିବାକୁ ଇଚ୍ଛା ସୃଷ୍ଟି ହେଲାଣି। ଅନେକ ଲୋକ ଭୁଲ କରିକି ଅହଙ୍କାର କରନ୍ତି, ମୁଁ ଗଲି ତୋର କ'ଣ ହେଲା, ବହୁତ ଲୋକ ଭୁଲ କରୁଛନ୍ତି ମୁଁ କରି, ମାନେ ନିଜ ଭୁଲଟାକୁ ମାନିବେନି। ନିଜେ 10 ଟଙ୍କା ଲାଞ୍ଚ ନେଇଛନ୍ତି ମାନିବେନି, କହେ ସିଏ ହଜାର ହଜାର ନେଉଛନ୍ତି ଆମେ ନେଲୁ କ'ଣ ଅସୁବିଧା ହେଲା। ତାମାନେ ନିଜର ଭୁଲଟାକୁ ପ୍ରମାଣିତ କରିବା ପାଇଁ ଅନ୍ୟର ଭୁଲ କହନ୍ତି। କିନ୍ତୁ ଇଏ ଜଣେ ସଚ୍ଚୋଟ ଲୋକଟେ ଜଣା, ତା ଭିତରେ ଗୋଟେ ଅନୁତାପ ସୃଷ୍ଟି ହେଇଛି। ଗୁରୁଙ୍କୁ ଭାରି ଦୟା ଲାଗିଲା। ସେ କହିଲେ ହଉ ବାପା ବସ୍। କହିଲା ମୁଁ ତୋତେ ଗୋଟେ ବାଟ କହୁଛି, କରିବୁ ନା? କହିଲେ ହଁ ଆଜ୍ଞା, ଯାହା କହିବେ ମୁଁ କରିବି। କହିଲା ଏଇ ତିନିଟା ଭିତରୁ ଗୋଟିଏ ଜିନିଷ ଛାଡ଼ିଦେ। କହିଲା ଗୋଟିଏ ଜିନିଷ ଛାଡ଼ିଦେଲେ ଭଲ ହେଇଯିବ। କହିଲା ଭଲ ମଣିଷ ହେଇଯିବ, ମୁଁ ବା ତୋତେ ଆଶୀର୍ବାଦ ଦେଉଛି, କରିଦେବୁ ମନ୍ତ୍ର, ମୁଁ ମନ୍ତ୍ର କରୁଛି, ତୁ ଭଲ ମଣିଷ ହେଇଯିବୁ। ଏ ମିଛର ମନ୍ତ୍ର ଫନ୍ତ୍ର କଲେ ଉଦ୍ଦେଶ୍ୟ ହେଉଛି ଛାଡ଼ିବ। ସେ ଭାବିଲା, କହିଲା ଚୋରି ନ କଲେ ତ ପରିବାର ଚଳେଇ ପାରିବିନି, ଆଉ ମଦ ନ ପିଇଲେ ତ ରାତିରେ ଚୋରି କରିପାରିବିନି। କହିଲା ଏଇ ମିଛ କହିବାଟାକୁ ଛାଡ଼ିଦେବି, ଏଥିରେ ପଇସା ପତ୍ର ଖର୍ଚ୍ଚ ପତ୍ର ନାହିଁ କିଛି। କହିଲା ମିଛ କହିବାଟାକୁ ଛାଡ଼ିଦେବି, ଏଥିରେ କ'ଣ ଅସୁବିଧା ହେଉଛି? ସେଠୁ ଗୁରୁଙ୍କ ପାଦ ଛୁଇଁ ପ୍ରତିଜ୍ଞା କରି କହିଲା ଆଜିଠାରୁ ମୁଁ ମିଛ କହିବିନି, ପ୍ରତିଜ୍ଞା କରୁଛି। ଗୁରୁ କହିଲେ ବହୁତ ଲୋକ ଏମିତି ମିଛ ସତ କହନ୍ତି, ପ୍ରତିଜ୍ଞା କରନ୍ତି, କିଛି କରନ୍ତିନି। କହିଲା ଆଜ୍ଞା ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି କହୁଛି, ଆକାଶକୁ ଲକ୍ଷ୍ୟ କରି କହୁଛି, ପୃଥିବୀ ଛୁଇଁ କହୁଛି, ଆପଣଙ୍କ ପାଦ ଛୁଇଁ କହୁଛି, ଯେତେ ପ୍ରତିଜ୍ଞା ଥିଲା ସବୁ କରି କହିଲା ଆଜିଠାରୁ ମିଛ କହିବି ନାହିଁ। ଗୁରୁ କହିଲେ ଯା, ମୁଁ 6 ମାସ ଭିତରେ କହୁଛି ନିଶ୍ଚିତ ତୁ ପରିବର୍ତ୍ତନ ହେଇଯିବୁ, ଜଣେ ଭଲ ମଣିଷ ହେଇଯିବୁ। ସେ ଗଲା, ସେ ରାତିଟି ଗଲା, ସେ ରାତିରେ ଚୋରି ଫୋରି କିଛି କରିନି। ତା ପରଦିନ ରାତି ଅଧରେ, ଆଉ ରାତି ଅଧରେ ତ ଚୋରି କରିତେ ବାହାରିବ, ଚୋରି କରିବାକୁ ବାହାରିଲା। ସେ ଚୋରି କରିବାକୁ ଯାଉଛି, ସେ ଦେଶର ରାଜା ପ୍ରଜାମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ଛଦ୍ମବେଶରେ ବୁଲୁଛନ୍ତି। ଚୋରଟି ଆଗରେ ଚାଲୁଛି, ରାଜା ପଛରେ ଚାଲୁଛନ୍ତି। ଅନ୍ଧାର ରାତିରେ ଯାହା ଟିକେ ଝାପ୍ସା ଦେଖାଯାଉଛି, ରାଜା ଦେଖୁଛନ୍ତି ଜଣେ ଲୋକ ଯାଉଛି ବୋଲି। ତାକୁ ପଚାରିଲେ, ଭାଇ କିଏ ଯାଉଛ? ରାଜା ପଚାରିଲେ। ଚୋରଟା କ'ଣ କହିଥିବ ରେ?
ମୁଁ ଚୋର ଯାଉଛି ବୋଲି।
ଲୋକ ଯାଉଛି ବୋଲି କହିବ। ଚୋରଟା କ'ଣ କହିବ ରେ ମା?
ଚୋର।
ହଁ, କାରଣ ସତ କହିବ ବା। ସେ କ'ଣ କହିଲା ରେ?
ଚୋର।
ଚୋର କହିଲା ଆଜ୍ଞା ମୁଁ ଜଣେ ଚୋର ଯାଉଛି। ରାଜା ଆଶ୍ଚର୍ଯ୍ୟ ହେଲେ, ଦୁନିଆରେ ଏମିତି ଚୋର ଅଛନ୍ତି, ଚୋର ପୁଣି କହୁଛି ମୁଁ ଚୋର ଯାଉଛି ବୋଲି। କହିଲେ ବଡ଼ ଅଦ୍ଭୁତ ଚୋର ଇଏ, କ'ଣ ବୁଝୁଛନ୍ତି? ଏଠୁ ରାଜାଙ୍କର ଗୋଟେ କୌତୂହଳ ସୃଷ୍ଟି ହେଲା। କହିଲା ଇଏ ତ ଅଦ୍ଭୁତ ଚୋର। ତା ପାଖକୁ ଗଲେ, କହିଲା ଆରେ ତୁ କ'ଣ ଚୋର କହୁଛୁ, ମୁଁ ବି ଗୋଟେ ଚୋର। ରାଜା ମିଛରେ କହିଲେ। କହିଲା ଚାଲ 2 ଜଣ ଚୋରି କରିବାକୁ ଯିବା। ମାନେ ଚୋରକୁ ବୁଝିବା ଉଦ୍ଦେଶ୍ୟରେ ରାଜା କହୁଛନ୍ତି। କହିଲେ ଏତେ ସଚୋଟ ପିଲାଟା କ'ଣ ଏମିତି ଚୋରି, କ'ଣ ତାର ଉଦ୍ଦେଶ୍ୟ ବୁଝିବା। ଗଲେ 2 ଜଣ। ସେ ଚୋର କହୁଛି, କହିଲା ଆଜ୍ଞା 2 ଜଣ ଯେତେବେଳେ ହେଲେଣି ଗୋଟେ ବଡ଼ ଲୋକ ଘରକୁ ଗଲେ ସିନା ହେବ ନାହିଁ, ଛୋଟ ଲୋକ ଘରକୁ ଚୋରି କଲେ କ'ଣ ମିଳିବ? ରାଜା କହିଲେ ଚାଲ ରାଜା ଘରକୁ ଚୋରି କରିବାକୁ ଯିବା। ରାଜା ମିଛରେ କହୁଛନ୍ତି। ରାଜା ବିଭିନ୍ନ ଛଳନା କରିକି ଭିତରକୁ ପ୍ରବେଶ କରିଗଲେ। ରାଜା ତ ସବୁ ଜାଣନ୍ତି ତାଙ୍କ ଘର କଥା। ଭିତରକୁ ପ୍ରବେଶ କରିଗଲେ, ତାଙ୍କର ଯେଉଁ ଟ୍ରେଜେରୀ କୋଷାଗାର ତା ଭିତରକୁ ପ୍ରବେଶ କରିଗଲେ। ରାଜା ମିଛ ସତ କରିକି ଚାବିକାଠି ଫାବିକାଠି ନ ପାଇ ଯେମିତି ଖୋଲିବା କଥା ଖୋଲିଦେଲେ। ତେଣୁ ତାଙ୍କର ଭିତରେ ବହୁତ ଅଳଙ୍କାର ଅଛି, ଟଙ୍କା ଅଛି, ସବୁ ଅଛି। ସବୁ ଚୋରି କରିବା ଆରମ୍ଭ କଲେ। ଗଣିକି ଚୋରି କରୁଛନ୍ତି। ଚୋରି କଲେ, ଦେଖିଲେ 3ଟା ସୁନା ମୋହର ଅଛି। କେତେଟାରେ?
ତିନିଟା ସୁନା।
3ଟା ସୁନା ମୋହର। ରାଜା ଚୋରକୁ କହିଲେ ଦେଖ, ଯଦି ଆମେ 3ଟା ଯାକ ନେବା ତାହେଲେ ଭାଗବାଣ୍ଟରେ ଅସୁବିଧା ହେବ ନା ନାହିଁ? ଆଚ୍ଛା କୋଷାଗାରଟା ବି ଶୂନ୍ୟ ହେଇଯିବ, ଭଣ୍ଡାରଟା ଶୂନ୍ୟ ହେଇଯିବ ନା, ଆମେ 2ଟା ନେବା, ଗୋଟେ ଛାଡ଼ିଦେବା। ଚୋର କହିଲେ ଆଜ୍ଞା ମୋର କିଛି କହିବାର ନାହିଁ, ଯେତିକି ମିଳିଲାଣି ବର୍ଷ ଯାକ ପାଇଁ ମିଳିଲାଣି, ଆପଣ 2ଟା ନିଅନ୍ତୁ ନ ନିଅନ୍ତୁ ମୋର କିଛି କହିବାର ନାହିଁ। ସେଠୁ 2ଟା ଆଣିଲେ, ଗୋଟେ ଛାଡ଼ିଦେଲେ। ଏକୁ ଚୋର ବି ଜାଣିଛି, ରାଜା ବି ଜାଣିଛି। ବାହାରକୁ ଆସିଲେ ଭାଗ ହେଇଗଲା। ଧର 30ଟା ମୋତି, ଇଏ 15ଟା ନେଲେ, ସିଏ 15ଟା ନେଲେ, 50ଟା କାନଫୁଲ, ଇଏ 25ଟା ନେଲେ, ସିଏ ଯାହା ତାଙ୍କର ହେଲା ସବୁ ଅଧା ଅଧା ଭାଗ କରିନେଲେ।
ଭାଗ କରିସାରିଲା ପରେ ରାଜା ପଚାରିଲେ, କହିଲେ ତୋ ଠିକଣାଟା କ'ଣ କହନି, ତୁ କେଉଁଠି ରହୁଛୁ? କହିଲା ଆଉ କେତେବେଳେ ଚୋରି ହେଲେ ତୋତେ ମୁଁ ଖବର ଦେବି, ସାଙ୍ଗରେ ଯିବା। ସେ ତ ମିଛ କହିବନି, ସବୁ ସତ କଥା କହିଦେଲା। କହିଲା ଏମିତି ଗାଁରେ ଯିବେ, ଏଇ ମୁଣ୍ଡରେ ଏମିତି ବାଁ ପଟକୁ ଯିବେ, ମୋର ଘର, ସବୁ କଥା କହିଦେଲା, ସତ କହିଦେଲା। ରାଜା ରାଜବାଟିକି ପଳେଇଲେ, ଚୋର ତାର ତା ଘରକୁ ପଳେଇଲା। ସକାଳୁ ରାଜବାଟରେ ଘୁରି ପଡ଼ିଲା ଚୋରି ହେଇଯାଇଛି ବୋଲି। ବୁଝିପାରୁଛନ୍ତି ତ? ସମସ୍ତେ ଆଶ୍ଚର୍ଯ୍ୟ, ରାଜବାଟରେ ଚୋରି ହେଲେ, ଏତେ ସଶସ୍ତ୍ର ପ୍ରହରୀ ଥାଉ ଥାଉ ରାଜବାଟରେ ଚୋରି ହେଇଗଲା। ରାଜା ସବୁ ଜାଣନ୍ତି, କିଛି କହୁନାହାନ୍ତି। ସେଠୁ ଯେତେବେଳେ ରାଜବାଟୀର ପ୍ରଭାତ ପଡ଼ିଲା, ସେଠୁ ସେନାପତି କହିଲେ ମନ୍ତ୍ରୀକି ପଠାଅ, ସେ ଯେମିତି କ'ଣ ଚୋରି ଯାଇଛି ଗୋଟେ ଲିଷ୍ଟ କରି ଆଣିବେ। ଆମର ଗୋଟେ ପ୍ରଥମେ ଗୋଟେ ଲିଷ୍ଟ, ସିଜର ଲିଷ୍ଟ ହୁଏନି, କ'ଣ କ'ଣ ଯାଇଛି ସବୁ। ସେଠୁ ମନ୍ତ୍ରୀ ଗଲେ, ମନ୍ତ୍ରୀ ଯାଇଥିଲେ ଭଣ୍ଡାର ଘରଟା ଶୂନ୍ୟ, ଅଛି କ'ଣ? ଗୋଟେ ସୁନା ମୋହର
ଅଛି।
ଆଜିକାଲି ଏମିତି ଭଦ୍ର ଚୋର ଅଛନ୍ତି ବୋଲି ଜିନିଷ ଛାଡ଼ିକି ଯିବେ। ମନ୍ତ୍ରୀ କ'ଣ କଲେ, ତାକୁ ପକେଟରେ ପକେଇଦେଲେ, ଲେଖିଦେଲେ 50 ହାର, 50 ମୁଦି, 30 ହାର, ଯାହା ଲେଖିବା କଥା ଲେଖିଦେଲେ। ଶେଷରେ ସୁନା ମୋହର 3 ବୋଲି ଲେଖିଦେଲେ। କ'ଣ ବୁଝୁଛ? କିଏ କାହିଁ ଜାଣିବେ ଏ କଥା? ରାଜାଙ୍କୁ ଆଣି ଲିଷ୍ଟ ଧରିଦେଲେ, ରାଜା ପଢ଼ିଦେଲେ, ରାଜା ସବୁ ଜାଣନ୍ତି, କିନ୍ତୁ ସେ ଦେଖୁଛନ୍ତି ଦୁଇ ଜାଗାରେ 3 ଲେଖା ହେଇଛି, ତଥାପି କିଛି କହୁନାହାନ୍ତି। କହିଲେ ଠିକ୍ ଅଛି, ପୁରୁଣା ପୁରୁଣା ଦାଗୀମାନଙ୍କୁ ସବୁ ଡକାଯାଉ, ତା ସାଙ୍ଗରେ ଯେତେ ପୁରୁଣା ଚୋର ପଚାରିବା କାହାକୁ ସତ ଅଛି ବୋଲି, ତା ସାଙ୍ଗରେ ଏକୁ ବି ଡକା ହେଇଛି। କହିଲେ ସେ ଗାଁ ମୁଣ୍ଡରେ ରହୁଥାଏ ସେ ଲୋକକୁ ବି ଡାକ। ସମସ୍ତେ ଗଲେ, ବୋଧେ ଭାବିଥିବେ ଚୋରି କରୁଛନ୍ତି, ଡାକି ଆଣିଲେ। ଇଏ ଲୋକଟି ଆଉ ଦିନରେ ରାଜାଙ୍କୁ ଚିହ୍ନି ପାରୁନି, କାହିଁକିନା ଅନ୍ଧାରରେ ଦେଖିଥିଲା। ବର୍ତ୍ତମାନ ରାଜପୋଷାକ ପିନ୍ଧିଛନ୍ତି, ମୁକୁଟ ପିନ୍ଧିଛନ୍ତି, ଖଡ଼ଗ ଧରିଛନ୍ତି, ଚିହ୍ନି ପାରୁନି। ସିଏ ଦେଖୁଛି, ସେତେବେଳେ ପଚାରିଲେ, ସମସ୍ତଙ୍କୁ ଜଣେ ଜଣିକି ପଚରାଗଲା, ତମେ ଚୋରି କରିଛ? କହିଲା ନା। ତମେ ଚୋରି କରିଛ? ନା ନା। ଏମିତି ସମସ୍ତଙ୍କୁ ପଚାରିଲେ। ଯେତେବେଳେ ତାକୁ ପଚାରିଲେ, କହିଲେ ଚୋରି କରିଛ? ସେ କ'ଣ କହିବ ରେ?
ହଁ।
ହଁ। ତାକୁ ପଚାରିଲେ ଏକୁଟିଆ ଚୋରି କରିଛ ନା ଆଉ କିଏ ସାଙ୍ଗରେ ଥିଲେ?
ସାଙ୍ଗରେ ଥିଲେ।
ସେ କହିଲା ଆଜ୍ଞା ମୋ ସାଙ୍ଗରେ ଗୋଟେ ମୋଟା ଲୋକ ଥିଲା। ସେ ମୋଟା ଲୋକ ମାନେ ରାଜା ଟିକେ ମୋଟା ସୋଟା ଲୋକ, ଡ୍ରେସ୍ ପୋଷାକ ପିନ୍ଧିକି ବସିଛନ୍ତି। କହିଲେ ମୋଟା ଲୋକ ଟିକେ ଥିଲା। କହିଲା ମୋଟା ଲୋକ ଚିହ୍ନି ପାରିବ ତମେ? କହିଲା ଆଜ୍ଞା ଅନ୍ଧାର ରାତିରେ ମୁଁ ଚିହ୍ନି ପାରିବିନି। କହିଲା କ'ଣ କ'ଣ ଚୋରି କରିଛ? ତାର ସବୁ ସତ କହିଗଲା, 50ଟା ହାର, 30ଟା ମୁଦି ସବୁ କହିଗଲା, ସବୁ ଠିକ୍ ମିଳିଯାଉଛି। ଲାଷ୍ଟରେ ପଚାରିଲା ସୁନା ମୋହର କେତେ? ନା 2 ଲେଖା ହେଇଛି 3। ବାରମ୍ବାର କହୁଛି ଆଜ୍ଞା 50ଟା ସୁନା ହାର, 30ଟା ମୁଦି, ଅମୁକ ମୁଦି, ସବୁବେଳେ କହିଲା ବେଳେ କହୁଛି ସୁନା ମୋହର 2। ସେ କହୁଛି ନା ଲିଷ୍ଟ ଲେଖା ହେଇଛି। କହିଲା ଆଜ୍ଞା 3ଟା ଥିଲା। ସେଇ ଯେଉଁ ମୋଟା ଲୋକଟା କହିଲା କାହିଁକି ସବୁ ନେବା, ଗୋଟେ ଭଣ୍ଡାର ଘରେ ପକେଇ ଦେଇକି ଯିବା, ଆଜ୍ଞା ଆମେ 2ଟା ନେଇଛୁ। ଯେତିକି ବାହାର ଲୋକ ଆସିଥିଲେ ସମସ୍ତେ କହିଲେ ଚୋର ମିଛ କହୁନି। କହିଲେ ଆଜ୍ଞା ସବୁ ମିଳିଗଲାଣି, ଗୋଟେ ଶେଷ କଥାଟାକୁ ଅମେଳ ହେଉଛି କେମିତି? ବାରମ୍ବାର ଯେତେବେଳେ ଲୋକ କହିଲେ ଯେ ଇଏ ଲୋକ ମିଛ କହୁନାହିଁ, ରାଜା ତ ସବୁ ଜାଣନ୍ତି। ରାଜା କହିଲେ ମନ୍ତ୍ରୀକୁ ଟିକେ ସର୍ଚ୍ଚ କର। ସେନାପତିକୁ ପଠାଗଲା ମନ୍ତ୍ରୀକୁ ସର୍ଚ୍ଚ କରିବା ପାଇଁ। ସୁନା ମୋହରଟା କୋଉଠୁ ବାହାରିଲା?
ପକେଟରୁ।
ରାଜା କହିଲେ ମନ୍ତ୍ରୀ ଜାଣତରେ ତ ଏତିକି ଚୋରି କଲେଣି, ଅଜାଣତରେ କ'ଣ ନେଇଥିବ, ଦେଶ ତ ଖୋଳ ହେଲାଣି, ଆଉ କ'ଣ କ'ଣ ବୁଝୁଛ ତ? ତେଣୁ ତମ ଭଳିଆ ମନ୍ତ୍ରୀ ରାଜ୍ୟରୁ ବରଖାସ୍ତ। ଇଏ ଚୋରଟା ସତ କହୁଛି, ଏକୁ ରାଜ ଦିଆଯାଉ। ବୁଝ? ଆଚ୍ଛା ଚୋରଟା ଯେତେବେଳେ ମନ୍ତ୍ରୀ ହେଇଗଲା, ତାକୁ ତ ଗାଡ଼ି ମଟର ଜମି ବାଡ଼ି ସବୁ ମିଳିଗଲା, ସେ କାହିଁ ଚୋରି କରିବ ଆଉ? ସେତେବେଳେ ଥିଲା ବଡ଼ ବଡ଼ ରାଜାମାନଙ୍କର ମନ୍ତ୍ରୀମାନେ କେବେ ମଦ୍ୟପାନ କରୁନଥିଲେ, କାହିଁକିନା ରାଜାକୁ ନିନ୍ଦା ହେବ ନା। ଆମ ପୁଅ ଯଦି ମଦ ପିଏ, ବାପାକୁ ଗାଳି ଦେବେ ନା ନାହିଁ? ଏଡ଼େ ବଡ଼ ଲୋକର ପୁଅଟା ମଦ ପିଉଛି କହିବେ ନା ନାହିଁ? ତେଣୁ ଆମେ ଭୁଲ କଲେ ଆମ ବାପା ମା ଗାଳି ଶୁଣିବେ, ଏକଥା ମନେ ରହିବା ଦରକାର ନାହିଁ। ତେଣୁ ସେଇପାଇଁ ମନ୍ତ୍ରୀମାନେ ସେତେବେଳେ ରାଜାଙ୍କର ବଦନାମ ହେବ ବୋଲି ମଦ ପିଉନଥିଲେ। ଆଚ୍ଛା ମଦ ଛାଡ଼ିଦେଲା, ଆଉ ସମ୍ପତ୍ତି ବାଡ଼ି ପ୍ରଚୁର ମିଳିଲା, ଆଉ କାହିଁ ଚୋରି କରିବ? ଚୋରି ଛାଡ଼ିଦେଲା। ଆଗରୁ କ'ଣ ଛାଡ଼ିଥିଲା ରେ?
ମିଛ।
ମିଛ କହିବା ଛାଡ଼ି ଦେଇଥିଲା।
ଆଉ ତିନିଟା ଜାଗା ଛାଡ଼ିଦେଲା ନା ନାହିଁ? ଆଁ ଦିନେ ମନ୍ତ୍ରୀ ଗାଡ଼ିରେ ବୁଲୁଛି, ଏଇ ଯେଉଁ ସନ୍ନ୍ୟାସୀ ରାସ୍ତାରେ ଯାଉଛନ୍ତି, ଏ ବାବାଜୀ ଲୋକ ଚାଲି ଚାଲିକା ଯାଉଛନ୍ତି, ଗାଡ଼ିରୁ ଓହ୍ଲେଇ ପଡ଼ିକି ଲମଖମିକି ଧୂଳିରେ ଶୋଇଗଲା। କହିଲା ଆଜ୍ଞା ସେଇ ରାତି ଅଧର ଚୋର ମୁଁ, ଆପଣ ଯଦି ସେଇଦିନ ମୋତେ ଗୋଟିଏ ଉପଦେଶ ଦେଇନଥାନ୍ତେ ତାହେଲେ ମୁଁ ଆଜି କେତେବେଳେ ଜେଲରୁ ଥାନ୍ତି। ଆଜି ମୁଁ ଦେଶର ଶାସକଙ୍କର ପ୍ରିୟ ମନ୍ତ୍ରୀ। ଯଦି ସେଇ ରାତିରେ ମୋତେ ଆପଣ ଗୋଟିଏ ସୂତ୍ର ଦେଇନଥାନ୍ତେ ତାହେଲେ ଆଜି ମୁଁ କେତେ ଭୁଲ କରିଥାନ୍ତି। ବୁଝିପାରୁଛନ୍ତି ତ? ଏ ଉଦାହରଣ ଦେବାର ମୋର ଉଦ୍ଦେଶ୍ୟ ହେଉଛି, ବହୁତ ଭୁଲ ହେଇଛି ବୋଲି ଆପଣ ଚିନ୍ତା ନ କରି ଜୀବନରେ ଗୋଟିଏ ଭୁଲ ଛାଡ଼ିବାକୁ ଚେଷ୍ଟା କରନ୍ତୁ। ବୁଝିପାରିଲେ? ଗୋଟିଏ ଭୁଲ ଛାଡ଼ିଲେ ଗୋଟିଏ ଭୁଲ ଆପଣ ଛାଡ଼ିଦେବେ। ଯେମିତି ଚୋରଟା ପ୍ରଥମେ କ'ଣ ଛାଡ଼ିଲା? ମିଛ ତା ଭିତରେ ମଦ୍ୟପାନ ଛାଡ଼ିଦେଲା, ଚୋରି ବି ଛାଡ଼ିଦେଲା।
ମିଛ କଥା ଛାଡ଼ିଲା।
ବୁଝିହେଉଛି? ଆମେ ଅନେକ ଜିନିଷକୁ ଚିନ୍ତା ନ କରି ଗୋଟିଏ ଗୋଟିଏ କାର୍ଯ୍ୟରୁ ଆରମ୍ଭ କରିବା ଏବଂ ଗୋଟିଏ ଆମକୁ କୋଟିଏ ଭଲ କାମର ସନ୍ଧାନ ଦେବ।
ନିଶ୍ଚିତ।
ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆଜିର ଏ କାର୍ଯ୍ୟକ୍ରମକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଜୀବନରେ ଭୁଲ ଅନେକ ହେଇପାରେ, କିନ୍ତୁ ଗୋଟିଏ ଭୁଲକୁ ସୁଧାର କରିବା ପାଇଁ ପ୍ରଯତ୍ନ କଲେ ଅନେକ ଭଲ କାମ କରିବାର ସମ୍ଭାବନା ଆମ ଭିତରେ ସୃଷ୍ଟି ହୁଏ। ମୋର ବିଶ୍ୱାସ, ଆମେ ଗୋଟିଏ ଗୋଟିଏ ଭୁଲ ଛାଡ଼ିବା ଏବଂ ବହୁତ ଭଲ ଗୁଣରେ ନିଜ ଜୀବନରେ ଧାରଣ କରିବା। ଆଜି ପାଇଁ କାର୍ଯ୍ୟକ୍ରମ ସମାପ୍ତ କରିବା। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।